ଗଛ ହେଲା କି ନାଇଁ ଟିକେ ପହେଲା ଦେଖମା ଯାଉଁ। ହେଇଗଲାନ ରେଡି, ଦେଖିପାରୁଥିବେ କେତେ ବର୍ଷା ହେଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ, ଖୁସି ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଲାଗବା, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ, ଗୋଟେ ଗୋଟେ କମେଣ୍ଟ କରିବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍। ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍, ଆମର ଭିଡ଼ିଓ ମାନେ ଆପଣମାନେ ବି ଏନ୍ଜୟ କରୁନ୍। ତ ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଯାଉ ଫ୍ରେଣ୍ଡସ୍ ମାନେ ସକାଳୁ ସକାଳୁ ଷ୍ଟାର୍ଟ କର୍ମା। ତ ଦେଖମା ଯାଉ ଆଜି ମର୍ଣ୍ଣିଂରେ କାଣା ଟିଫିନ୍ ବନା ହେବା, କାଣା କାଣା କାମଟା ଷ୍ଟାର୍ଟ ହେଲାନ ଯେ। ପହଲା ଯାଉଁ ଦେଖମା ଫ୍ରେଣ୍ଡସ୍ ମାନେ, କାଣା ନାସ୍ତା ହେବା ଆଜିକା ଯେ। ତ ମୋର ଡେକ୍ଚି ଦେଖିକରି ଆପଣମାନେ ବି ଅନୁମାନ କରି ସାରବେ ନା କାଣା ଆଜି ଟିଫିନ୍ ବନା ହେବା ଯେ। ମୁଇଁ ବିରି ଚାଉଳ ବାଟିକରି ରାତି ସାରା ମୁଇଁ ବାହାରେ ରଖିଛେଁ, କାଁ କରି ବୋଇଲେ ଥଣ୍ଡା ମୌସମ ଅଛି ଟିକେ, ତ ବିରି ଚାଉଳଟା ନାଇଁ ଫୁଲେ। ଆଉ ଯେହେତୁ ମୁଇଁ ପିଠା କରମି ନହେଲେ ଇଟଲି କରମି, ତ ଦେଖୁନ୍ କେତେ ବଢ଼ିଆ ଫୁଲିଛେ ଯେ। ଆଉ ଏତେଟେ ତ କରା ନା ହୁଏ ଫ୍ରେଣ୍ଡସ୍ ମାନେ, ତ କିଛି କାଢ଼ିକରି ରଖିଦେମା ବିଲ ଫ୍ରିଜରେ। ପୁରା ଜାଲିଦାର ହେଇଛେ, ଆପଣମାନେ ଦେଖିପାରୁଥିବେ। ତ ଯାଉଁ ଅଧା କାଢ଼ିକରି ରଖିଦେମା। ଶୁଖିଲା କାଠୁଆ ପାଗ ହେଇଛେ, ମାନେ ଇଟଲି ଆଉ ପିଠା ଲାଗି ଏତ୍କିରି କରବାର୍ ଜରୁରୀ ଥିସି। ମାନେ ଯେନ୍ଟା ବନାମା ଫେର୍ ଏଥିରେ ଟିକେ ବାଗିଲ୍ ପାଣି ଆଡ଼୍ କର୍ମା ନ ପଛେକା, ଲେକିନ୍ ଆଗରୁ ଯଦି ପାଣିଆ କରିଦେମା ବେଲେ ନାଇଁ ହୁଏ ଫ୍ରେଣ୍ଡସ୍। ମୁଇଁ ପୁରା 50% କାଢ଼ି ଦେସି। ଦେଖୁନ୍, ଏତ୍କି ଖାଇଲା ବେଲେ ଏତ୍କିରେ ବି ଆମର୍ଟା ଉଗଲି ଯାଏସି। ଯେନ୍ଟା କଲେ ଗୋଟେ କଢ଼େଇ ପିଠା କରିଦେଲା ବଟେ ଆମେ ରହିଯାଏସୁ ବୋଲେ। ତ ଯାଉଁ ଏଟା ଘୋଡ଼େଇକି ରଖିଦେମା ଫ୍ରିଜ୍ରେ ଫ୍ରେଣ୍ଡସ୍ ମାନେ। ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଯୋଡ଼ି ରହିଥାଉନ୍, ମୁଇଁ ମୋର୍ କାମ ଦାମ ଟିକେ ସାର୍ସି, ଫେର୍ ଆପଣମାନଙ୍କ ସାଙ୍ଗେ ଯୋଡ଼ି ରହିମି। ୱାକିଂ ସବୁ କାମ ତ ସରଲା ଫ୍ରେଣ୍ଡସ୍ ମାନେ, ଉଷୁମ ପାଣି ଜୁଆଣି ଖିଆ ବି ସରଲା। ତ ଏବେ ପିମା ଗରମ ଗରମ ଚାହା। ଚାହା ଟିକେ ନା ପିଇବାର ତ ଭଲ ଲାଗ୍ସି କେ କହୁନ୍ ହେଲେ। ତ ଯାଉଁ ଏଥର ଚାହା ଟିକେ ବନାମା ଆଉ ଚାହା ଟିକେ ପିମା। ବାସି ରୁଟି ସାଙ୍ଗେ ଚାହା ତ ଆମେ ଖାଇସାରିଲିନ ଫ୍ରେଣ୍ଡସ୍ ମାନେ। ଆସିନି ପଲେଇ ଆସିଲେନ ତାର୍ ମାନେ ନାସ୍ତା ବନାବାର ପ୍ରୋସେସ୍ରେ। କିନ୍ତୁ ଇ ଜାଗାରେ କହି ରଖୁଛେ, ଯେହେତୁ ସମ୍ବଲପୁରୀ ଡେ ଦିନ ମୋର୍ ଭିଡ଼ିଓଟା ପହଞ୍ଚୁଛେ, ତ ସମ୍ବଲପୁରୀ ଦିନ ଲାଗି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ସମ୍ବଲପୁରୀ ଖାଏମା, ସମ୍ବଲପୁରୀ କହେମା, ସମ୍ବଲପୁରୀ ପିନ୍ଧମା। ତ ସମ୍ବଲପୁରୀ ଡେକେ ସମସ୍ତେ ଫୁଲ୍ ଏନ୍ଜୟ କରୁନ୍ ଫ୍ରେଣ୍ଡସ୍ ମାନେ। ତ ଯାଉଁ ଇହାନି ପିଠା ବନାବାର ପ୍ରୋସେସ୍ ଲାଗି ପଡ଼ମା। କଢ଼େଇ ପିଠା ଯେହେତୁ କର୍ମା, ବଡ଼ କଢ଼େଇ ମୁଇଁ ସବୁବେଲେ ୟୁଜ୍ କରୁଛେ ଇହାଚିନି, ସାନ କଢ଼େଇଟା ବାହାର କରେ ନା ପାରବାର୍ ନ। ସବୁଦିନ ଭାବସି କି ବାହାର କରାମି ଏଥର, ଆଉ ଯେତେବେଲେ ବନାସି ନା ହେତେବେଲେ ଫେର୍ ଅଧରି ଦେସି। ଆପଣମାନେ ଟାଇଟେଲ୍ ଥମ୍ବନେଲ୍ ଦେଖିକରି ନା ବହୁତ ଲୋକକୁ ଖରାପ ବି ଲାଗବାନ, ଝଟକା ବି ଲାଗିଯିବାନ ତାର୍ ମାନେ ଯେ କାଣା ଏନ୍ତା ପ୍ରୋବ୍ଲେମ୍ ହେଲା ଏଛିନି ଟାଇମ୍ରେ, ବର୍ଷା ଟାଇମ୍ରେ, ତାମାନେ ହଠାତ୍ ବେବିକେ ଧରିକିରି ଝିଅ ପଲେଇ ଆସିଲାନ। ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ହେଲା କି ଦୁଇ ଜଣଙ୍କର ଭିତରେ ପ୍ରୋବ୍ଲେମ୍ ହେଲା କି ଝିଅର ପ୍ରୋବ୍ଲେମ୍ ହେଇଛେ କି ବେବିର ପ୍ରୋବ୍ଲେମ୍ ହେଇଛେ, ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ଡିଟେଲ୍ ମୁଇଁ ସେୟାର କରମି ଫ୍ରେଣ୍ଡସ୍ ମାନେ। ଯେହେତୁ ମୁଇଁ ସବୁ ଖୁସି ଖବର ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ତ ଦୁଃଖର ଖବର କାଁ କରି ସେୟାର ନା କରମି? ସମସ୍ତଙ୍କର ଲାଇଫ୍ରେ ଯେ ସବୁବେଲେ ଖୁସି ଆସବା ହେଟା ନୁହେଁ ଫ୍ରେଣ୍ଡସ୍ ମାନେ। ଆଜି ଆମେ ଖୁସିରେ ଅଛୁ, କାଲି ସକାଳ ବେଲା କାଣା ହେବା କେହି ବି ନାଇଁ ଜାନି। ଆଉ ଏଇ ମୁହୂର୍ତ୍ତରେ ଖୁସି ଥିମା, ଆର ମୁହୂର୍ତ୍ତରେ ଆମେ ଦୁଃଖୀ ବି ହେଇଯିମା। ତ ହେଥିଲାଗି ନା କାହାରିକର ଉପରକେ ଦୁଃଖର ସମୟରେ ନାଇଁ ହସବାର କଥା ବୋଲି ମୋର୍ ମତରେ ବୋଲୁନ୍ ତ। ତ ସେ ସବୁ ଜିନିଷ ଆପଣମାନେ ଯୁଡ଼ି ରହିଥାଉନ୍ ଭିଡ଼ିଓରେ। ଭିଡ଼ିଓଟା କେହି ବି ସ୍କିପ୍ କରିକି ନା ଦେଖିବେ, ଭିଡ଼ିଓଟା ଫୁଲ୍ ଦେଖବାର୍ ଲାଗି ସମସ୍ତଙ୍କୁ ରିକ୍ୱେଷ୍ଟ ବି କରୁଛେ। ଆପଣମାନଙ୍କର ସହଯୋଗ ଆଉ ସପୋର୍ଟ ତ ବହୁତ ସାରା ମିଲୁଛେ ଫ୍ରେଣ୍ଡସ୍ ମାନେ। କାଲି ମୁଇଁ ଭିଡ଼ିଓ ଦେଇ ବି ନା ପାରିଲି, କାଁ କରି ବୋଇଲେ ବେବି ଘରେ ଆସୁନ୍ ଆସୁନ୍ କେତେ ଟାଇମ୍ ହେଲା, ଆପଣମାନେ ବି ଦେଖିବେ। ତ ଯାଉଁ ଇହାଚେନ୍ ଦେଖୁନ୍, ମୁଇଁ ପିଠା ବସେଇଦେଲିନ। ଆଉ ସବୁ ପ୍ରୋବ୍ଲେମ୍ ଆପଣମାନଙ୍କର ସହ ସେୟାର କରମି, ଆପଣମାନେ ବି ଜାଣବେ କାଣା ପ୍ରୋବ୍ଲେମ୍ ହେଇଛେ, କାଣା ହେଇଛେ ସବୁ ଜିନିଷ।
ନାସ୍ତା ବନଉଛେଁ ଦେଖିଲେ ଆପଣମାନେ, ଆଉ କଢ଼େଇ ପିଠା ବସେଇ ସାରିଲିନ। ତାର୍ ଲାଗି ମୁଇଁ ବାଦାମ ଚଟନି କରମି, ମାନେ ଦାଇଲ ଚଟନି କରମି ବୋଲୁଥିଲି, ଲିସା ବିଲକୁଲ ନାଇଁ, ବାଦାମ ଚଟନି ହିଁ ଖାଇମି ବେଲା। ତ ଫେର୍ ବାଧ୍ୟ ହେଇକି ଯାହା ଯାହା ବାଦାମ ଥିଲା ସବୁ ଆଜି ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛେ ଫ୍ରେଣ୍ଡସ୍ ମାନେ। କାଁ କରି ବେଲେ ମୋର୍ନୁ କିଛି ମୂଳା ଶାଗ ରହିଯାଇଛେ, ଆଉ ଟିକେ ବାକି ରହିଯାଇଥିଲା, ତ ଜହ୍ନି ବି ଟିକେ ଅଛେ, ତ ଜହ୍ନି, ମୂଳା ଶାଗ ଆଉ କିଛି ବାଦାମ ବଟା ଏଥିରୁ ବଚେଇକି ରଖମା, ଏଥିରେ ଦେମା ଆଉ ଶାଗ ଟିକେ କରିଦେମା। ଇଆଡ଼େ ମୁଇଁ କାଙ୍କଡ଼ ଦେଖୁନ୍ କାଟିକିରି ଧୋଇ ଧାଇକି ରଖିଦେଲିନ, ଯେନ୍ଟାକି କାଙ୍କଡ଼ର ଭଜା ବନାମି। ଭାବୁଛେ ଆଜି ଚିପ୍ସ ବନେଇଦେମି ଇଆଡ଼େ ବୋଲିକିରି। ତ ଏପଟେ ମୁଇଁ ଦେଖୁନ୍ ଛୋଟ ଚଣା ମୁଇଁ ବତୁରେଇଛେଁ, ଆଉ ଯେନ୍ଟାକି ଚଣା ଆଲୁର ତରକାରୀ ହେବା, ମାନେ ଡାଲି ନା ହୁଏ ଆଜିକା, ଚଣା ଆଲୁ ତରକାରୀ ଆଉ ଶାଗ ଆଉ କାଙ୍କଡ଼ ଭଜା ହେବା, ଆଉ ଦହି ଅଛେ, ଦହିରେ ଏନ୍ଜୟ କର୍ମା। ସବୁଦିନ ସବୁ ଟାଇପ୍ର ଜିନିଷ୍ ଯେ ମିଲବା ସେଟା ନୁହେଁ ଫ୍ରେଣ୍ଡସ୍ ମାନେ। ଇଆଡ଼େ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆଜ୍ଞା ଆସିକିରି ନାଇଟ୍ ଡ୍ୟୁଟିରୁ ସେ ରେଷ୍ଟ ନେଲେନ, ଲିସା ଉଠିକିରି ନୁ ତାର ମୋବାଇଲ ଖେଲୁଛେ। ତ ଦେଖମା ଯାଉ ଆମର ଟିଫିନ୍ ପତ୍ର ଇଆଡ଼େ ରେଡ଼ି ହେଲାନ କେଁ। ତ ଆମର ଲାଲ ଲାଲ କଢ଼େଇ ପିଠା ଅଲରେଡ଼ି ହେଇଗଲାନ ରେଡ଼ି, ଦେଖିପାରୁଥିବେ ବହୁତ ବଢ଼ିଆ ସ୍ପଞ୍ଜି ହେଇଛେ ଆଉ ପୁରା କୁଡ଼ମୁଡ଼ିଆ କରିଛେ ମୁଇଁ। ଆଉ ଇଆଡ଼େ ମୁଇଁ ବସେଇଦେଲିନ ଭାତ ପାଣି, ଏପଟେ ମୋର ରେଡ଼ି ହେଇଗଲାନ ବାଦାମର ଚଟନି। ତ ତାରପରେ ମୁଇଁ ବସାମି ଏଛେନକା ଚଣା ଆଲୁ ସିଝେଇ ଦେମା ଏଥିରେ, ତାରପରେ ଶାଗ କାଟିଦେମା, ତାରପରେ କାଙ୍କଡ଼ ଭାଜିଦେମା ଫ୍ରେଣ୍ଡସ୍ ମାନେ। ତ ଯାଉଁ ଇଆଡ଼େ ଏଇଟା ନାଇଁ ଘାଟୁଥିଲେ ନା ଲଟକି ଯିବା, ତ ଟିକେ ଆଜି ଝୁଲିଆ ରଖ୍ମି ବୋଲଛେ। ତାପରେ ବେଲେ ପିଠାରେ ନା ଟିକେ ଶୁଖିଲା ହେଇଗଲେ ଭଲ୍ ନାଇଁ ଲାଗେ, ଆଉ ଏନ୍ତା ଟିକେ ପାଣିଆ ପାଣିଆ ହେଲା ଭଲ୍ ଲାଗ୍ବା। ଯାଏସି ଏଥର ଏଇଟା ହେଇଗଲାନ, ଏଇଟା ଉପରେ ଉତରା ଦଉଁ ଏଥର। ଆଉ ଫେର୍ ରନ୍ଧାବଢ଼ା କାମରେ ଲାଗ୍ମା। ଟାଇମ୍ ବି କେତେ ହେଇଛେ ଟିକେ ଦେଖିଦେମା ଯାଉଁ। ଟାଇମ୍ ହେଇଗଲାନ 8ଟା 10। ଦେଖୁନ୍, ଆମର ଟିଫିନ୍ ବନା ବି କାମ ସରିଗଲାନ। ଆଜ୍ଞାକୁ ଉଠି ଦେଖ୍ମି ଯାଉଛେ, ଯଦି ନା ଉଠବେ ତ ଲିସା ଆମେ ପିଠା ଆଘ ଖାଇମୁ, ତାଙ୍କୁ ଆମେ ଦେମୁ ପଛେ। ନାସ୍ତା ପତ୍ର ଖାଇକିରି ଲିସା ଆମର ତାର ଷ୍ଟଡି କରୁଛେ, ଆଉ ଆଜ୍ଞା ଉଠିକିରି ଗଲେନ, ସେ ବି ଟିଫିନ୍ ପତ୍ର କରି ସାରିଲେନ। ଆଉ ଟାଇମ୍ କେତେ ହେଇଛେ ଦେଖୁନ୍, ଟାଇମ୍ ହେଇଛେ 10 ବାଜିକିରି 5 ମିନିଟ୍। ତ ଦେଖମା ଯାଉଁ ଲଞ୍ଚ କାମ କେତେ ଦୂର ଗଲାନ ଫ୍ରେଣ୍ଡସ୍ ମାନେ। ଲଞ୍ଚ ଅଲରେଡ଼ି ମୋର ସରିଗଲାନ। ତ ଦେଖୁନ୍, ଭାତ ଇଆଡ଼େ ମୋର ହେଇଯାଇଛେ। ଏଇଟା ମୁଇଁ ସବୁବେଲେ ଦୁଇଟା ପଖାଳ ସବୁବେଲେ ପଖାଳି କରି ପାକଶାଲାରେ ଥାଇ ଦେଇଥିସି। ତାପରେ ଏପଟେ ମୋର ରେଡ଼ି ହେଇଗଲାନ ଦେଖୁନ୍ ମୂଳା ଶାଗ ଯେନ୍ ଟିକେ ଆଉ ଥିଲା, ତାକେ ମୁଇଁ ଜହ୍ନି ଦେଇକି ରାନ୍ଧି ଦେଇଛେ। ଆଜି ଆଉ ମାଖନ୍ ନାଇନ। ତ ଏଥି କାଣା ରେଡ଼ି ହେଇଛେ ପଛେ ଦେଖାମି। ଆଉ ଇଆଡ଼େ ମୋର ରେଡ଼ି ହେଇଛେ କାଙ୍କଡ଼ ଭଜା। ଚିପ୍ସ କରମି ବୋଲିଥିଲି ଫ୍ରେଣ୍ଡସ୍ ମାନେ, କିନ୍ତୁ ସମସ୍ତେ ଭଜା କରିବେଲେ ତ ପତଲା ପତଲା କାଟିକରି ମୁଇଁ କାଙ୍କଡ଼ର ଭଜା ବି ରେଡ଼ି କରିଦେଇଛେ। ତାରପରେ ଏପଟେ ରେଡ଼ି ହେଇଯାଇଛେ ମୋର ଚଣା, ଯେହେତୁ କରିଛେ ଚଣା ଆଲୁର ସବଜି ଏ, କିନ୍ତୁ ବହୁତ ଗରମ ଅଛେ। ଏବେ ଏବେ ଜଷ୍ଟ ବନ୍ଦ କରିଛେ ତାରମାନେ। ତ ଦେଖୁନ୍, ଚଣା ଆଲୁର ସବଜି ମୋର ରେଡ଼ି ହେଇଗଲାନ। ଆଉ ଦହି ଅଛି ଫ୍ରେଣ୍ଡସ୍ ମାନେ। ବାସ୍ ଏତ୍କି ଆଜିର ଲଞ୍ଚ। ଦେଖମା ଯାଉ ଆଜ୍ଞା ବାରିପଟେ କାଣା କରୁଛନ୍ ଯେ। କିଚେନ୍ କାମ ତ ମୋର ଫିନିଶ୍ଡ ହେଇଗଲାନ। ଆଉ ଗ୍ରାହକ ବି ଦୁଇଟା ଆଇଥିଲେ ସକାଳୁ, ତାଙ୍କୁ ବି ମୁଇଁ ସାମାନ ଦେଇ ସାରିଲିନ। ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେମା ଯାଉ, ଆଉ ଫ୍ୟାନ୍ ବି ବନ୍ଦ କରିଦେଉଁ, ଅନନେସେସରି ସବୁଟା ଜଲୁଛେ। ତ ଯାଉଁ ଯିମା ଇହାଚିନିକା ଟିକେ ବାହାର ଆଡ଼େ, ଆଉ ଆଜ୍ଞାଙ୍କ ଟିକେ କାମ ଦାମ ଦେଖମା। ମେଘୁଆ ପାଗ କରିଛେ କି ଖରା ପାଗ କରିଛେ କି କାଣା କରୁଛେ? ମେଘୁଆ ଖରା ମିକ୍ସ, ତାର ସାଙ୍ଗେ ପବନ ବି ମିକ୍ସ। ବର୍ଷା ତ ବିଲକୁଲ ନାଇଁ ହେଲା। ଦେଖଲ, ଆମର ଗଞ୍ଜା ଗଛ ହେଲା କି ନାଇଁ ଟିକେ ପହେଲା ଦେଖମା ଯାଉଁ। ହେଇଛି, ହେଇଛି, କମ୍ କମ୍ ହେବା ନାଇଁ, ବେଶୀ ନାହିଁ। ଦେଖ, ହେବା। ଏଟା ଲାଲ ଗଞ୍ଜା ହେଇଛେ କି ସେ ଗଞ୍ଜା ହେଇଛେ କି ଏନେ, ଲେକିନ୍ ହେଉଛି ସବୁ ଚାରା। ଯାହା ହଉ ହେଲା ତ, କେତେଟା ଗଛ ହେବା କି ଏନେ। ଭେଣ୍ଡି ଗଛର କାଣା ଦିଆହେବା? ସାର୍ ଦିଆହେବା ଭେଲ୍ ଦେବ କେ ଆଜି? ଲଟା ଘିଚା ଚାଲିଛେ, ଲଟା ଘିଚା। କେନୁ ପାଇଲ ହେଟା ଫେରି କହ? ଦେଖଲ, ଏଟା ଲଟା ଘିଚା ପ୍ରୋସେସ୍ ଚାଲିଛେ। ୟା ଆମର ହଳଦୀ ପତ୍ର କେତେ ବଡ଼ ବଡ଼ ହେଲାନ। ସିଆଡ଼େ ବି କାମ କରବ ଏବିକା, ସିଆଡ଼େ ବି କାମ କରବ। ମୂଳା ଶାଗ କେଭେ ବଡ଼ ହେବା ଗା? ଲଟା ମାନେ ମରି ଆସଲାନ, ଧୀରେ ଧୀରେ ମରୁଛି ରେ ବୁଆରେ। ମୂଳା ଶାଗ ଦେଖ, ଆମର ମୂଳା ଶାଗ ପତଲା ହେଇକିରି ହେଲା ଆଉ ବେଶୀ ନା ହେଲା। ଇନୁ ବି କଲରା ଲତାଟେ ଅଛେ, ଇନୁ ବାଡ଼ି ଗୁଟେ ଦେଇଦିଅ ନା। ହେଁ, କଲରା ଲତା ଗୁଟେ ଦେଇନୁ ଅଛି, ବଡ଼ଟେ ହେଲାନ। ଆମର ଝୁଡ଼ଙ୍ଗ ଗଛ ମାନେ ବଡ଼ ବଡ଼ ହେଇଗଲେନ। ଏଥିରେ ବି ବଡ଼ ହେଇଗଲାନ, କେତେ ଉପରକେ ଚଢ଼ଲାନ ସେ ଦେଖ, ସିଏ ବି ଗଲାନ କେତେ ଉପରକେ। ଖରା କାଟୁଛେ ରେ। କଲରା ଲତା ଯେନ୍ ଅଛେ, ଏନୁ ବାଡ଼ିଟେ ଦେଇଦିଅ, ବଡ଼ଟେ ହେଲାନ, ମୂଳା ଶାଗ ପାଖେ ଅଛି। ସରିଗଲା ଆମର ବାହାରେ ବୁଲବାର। କେତେ ଗରମ ଲାଗୁଛି ରେ ବୁଆ, ପବନ ଦେଲେ ବି। ଆଜ୍ଞା କରୁଥାଉନ୍ ତାଙ୍କର ଖୁଚୁଡ଼ୁ ଖାଚୁଡ଼ୁ, ଆମେ କର୍ମା ଯାଉଁ ଆଉ କିଛି କାମ। ଆଉ ତ କିଛି ବି କାମ ନାଇଁନ, କାଣା କର୍ସି ଆଜି ଯେ କି ଜାନେ। କେତେ ବର୍ଷା ହେଲାଣି ଦେଖନ୍ତୁ ସାଙ୍ଗମାନେ, ପୁରା ବାଲକୋନି ଓଦା, ସବୁଆଡ଼େ ବର୍ଷା, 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 ଏତେ ଜୋର ବର୍ଷା, ଓ ମାଇ ଗଡ୍। ଏଛେନ୍ ଖରା ଖରା କରୁଥିଲା ଦେଖ, ଭଏସ୍ ବି ଆପଣଙ୍କୁ ଶୁଭା ନାଇଁ, ବହୁତ ଜୋର ବର୍ଷା ଲାଗି ରହିଛେ। ଆଉ ମାମା ଘର ଟ୍ରେନ୍ ଆମର ଆସୁ ଆସୁ ବି ଡେରି ହେବା, ଟ୍ରେନ୍ 2 ଘଣ୍ଟା ଲେଟ୍ ଅଛେ। ପୁତୁଲ ମାମା ପହଞ୍ଚୁ ପହଞ୍ଚୁ ଆଜି ରାତି 8ରୁ 9 ହେଇଯିବା ବୋଧେ। କେତେ ବର୍ଷା ଦେଖୁନ୍। ଆମର ଆଜ୍ଞା ଗାଡ଼ି ଧୋଇ ସାରିଲେ ଆଉ ବର୍ଷା ହେଲା, ଫେର୍ ମାନେ ବର୍ଷା ପାଣିରେ ବି ସେ ଗାଡ଼ି ବି ଧୋଇ ହେଇଗଲା। ବହୁତ ଜୋର ବର୍ଷା। ଗାଡ଼ିଟାକେ ଇଆଡ଼କେ ଆଣି ଆସ ନହେଲେ, ଗାଡ଼ିକେ ଇଆଡ଼େ ଆଣି ଆସ। କେନ ଥିବା? ରହ ଟିକେ, ସେଟା ହେଇଦିଅ। ହଁ, ଇଆଡ଼କେ ଆଉ ଛିଟା ନା ଝାଡ଼ୁ କରିଦିଅ। ସବୁ ବନ୍ଧେଇ ବୁନ୍ଧା ଦିଅ, ଶୁଖବା। କେତେ ବର୍ଷା କେନ ଥିଲା? ସାଙ୍ଗେ ସାଙ୍ଗେ ଖରା ଗରମ, ସାଙ୍ଗେ ସାଙ୍ଗେ ବର୍ଷା। ଆଜ୍ଞା, ଏଇଟା ସବୁ ଝାଡ଼ୁ ଲଗାବି, ପାନି ପାନି ପୁରା ହେଇଗଲାନ। ଇଆଡ଼ୁ ବର୍ଷା ଆସିଲା କି ପହଲା, ତାପରେ ଛିଟା ମାରିଛି। ଟାଇମ୍ ହେଇଛେ ଆଜ୍ଞା 6:30 ଫ୍ରେଣ୍ଡସ୍ ମାନେ। ଦେଖୁନ୍, ଉଜାଲା ବି ଅଛେ, ଆଉ ଆଜ୍ଞା ଫୋନ୍ରେ ଗପସପ ତାଙ୍କର ମାରିଛନ୍, ଆଉ ଆଜ୍ଞାଙ୍କର ଡ୍ୟୁଟି ବି ଅଛେ। ତ ଝିଅ ଘର ଟ୍ରେନ୍ ଆଜି ନିକା ଝାରସୁଗୁଡ଼ା ତକ୍ ହେଲାନ, ତ ମୁଇଁ ରୁଟି କରୁଛେଁ, ଅବଭିୟସଲି ଜାଣିପାରୁଥିବେ। ଆଉ ଆଜ୍ଞାଙ୍କର ଡ୍ୟୁଟି ଅଛେ ଯେହେତୁ ସେ ଯଦି ଯିବେ ବେଲେ ଆଉ ଆସି ନା ପାରନ୍, ସେ ବାଟୁ ଡ୍ୟୁଟି ଯିବେ ବେଲେ। ଆଉ ବର୍ଷା ବି ଟୁପୁର ଟାପୁର ହଉଛେ। କାଣା ହେଲା, କାଣା ହେଇଛେ, ସବୁ ପ୍ରୋବ୍ଲେମ୍ ଆପଣମାନଙ୍କୁ ବତାମି ଫ୍ରେଣ୍ଡସ୍ ମାନେ, ଆଉ ଆପଣମାନେ ଜୁଡ଼ି ରହିଥାନ୍। ମୁଇଁ ଇଆଡ଼େ ମୋର ରୁଟି ରୁଟା ସବୁ ପୋଡ଼ି ଯାଉଛେ, ସବୁ କାମ ଦାମ ଟିକେ ସାରସି। ଧର, ଧର। ହଁ। ହେ ଆଗକେ ଅଛି କେନେ। ଟାଇମ୍ଟା 8:25 ହେଇଗଲାନ ଫ୍ରେଣ୍ଡସ୍ ମାନେ, ଆଉ ଝିଅ ଘରେ ନୁହେଁ ଆସନ୍ତେଲ୍, ତ ଆଜ୍ଞା ଫୋନ୍ କଲେନ କି ସେ ଟିଫିନ୍ ଧରିକିରି ଯିବେ ଆଉ ଖାଇକିରି ଯାଇ ନା ପାରନ୍, ଟାଇମ୍ ନା ହୁଏ ତାଙ୍କୁ। ତ ପୁତୁଲ ମାମା ବି ନୁହେଁ ଆସିତେଲ୍, ଆଉ ବର୍ଷା ଯାହା ହଉ ଛାଡ଼ିଛେ, ତ ମୁଇଁ ନା ଖାଲି ଘରୁ ବାହାର ଘରୁ ବାହାର ହଉଛେନ। କାଣା କରିପାରମା କହୁନ୍? କେତେବେଲେ ଆଇବେ ଯେ କିଏ ଜାଣିଛେ। ଆଉ ଟିକେ ବାଟ ଟିକେ ବାଟ କହୁଛନ୍, ପହଞ୍ଚିବାର ନାଇଁ ତାଲ୍। ଫାଇନାଲି ଟାଇମ୍ ହେଇଗଲା ଫ୍ରେଣ୍ଡସ୍ ମାନେ 8:30, ଆଉ ଝିଅ ଘରେ ଆସିଲେନ। ତ ଦେଖମା ଯାଉ, ସବୁଆଡ଼େ ତ ଅନ୍ଧାର ଅନ୍ଧାର ଦେଖାଯାଉଛେ। ଆଉ ପାସ୍କେ ହେଲୁନ, କବାଟ ଖୋଲ ବୋଲିକିରି ତ ଲିସା ଫୋନ୍ କଲାନ। ତ ମୁଇଁ ଏଇଟା ବାହାରିକିରି ଆସିଲିନ, ଆଉ ବର୍ଷା ବି ପୁଟୁର ପାଟୁର ହେତ୍କି ବେଲିକି ହଉଥାଏ। ଆଜ୍ଞାଙ୍କର ଟାଇମ୍ଟା ବି ଅଲରେଡ଼ି ହେଇସାରିଥିଲାନ, ସେ ବି ଆସୁନ୍ ସାର୍ ବାହାରିକି ଯିବେ ବୋଲେନ୍ ତ। ତ ଦେଖୁନ୍, ଫାଇନାଲି ରାସ୍ତାରେ ଦିଶଲାନ ଗାଡ଼ି, ତ ପୁତୁଲ ମାମା ଘରେ ଆସିକିରି ପହଞ୍ଚିଗଲେ। ଦେଖୁନ୍, ମାମା ଆସିକିରି ପହଞ୍ଚିଗଲାନ ଫ୍ରେଣ୍ଡସ୍ ମାନେ। ଆଉ କାଣା ହେଲା ପ୍ରୋବ୍ଲେମ୍, କାଣା ନାହିଁ, ଭିଡ଼ିଓଟା ତ ଲମ୍ବା ବି ହେଇଯିବା, ଆଉ ଏତେ ରାତିରେ ଯେହେତୁ କଲି, ଆଉ କିଛି କହି ବି ନ ପାରିଲି, ହେଥିଲାଗି ଆପଣମାନେ ନେକ୍ସଟ ଭିଡ଼ିଓ ତ ୱେଟ୍ କରିଥାଉନ୍। ଫେର୍ ଗୋଟେ ଭିଡ଼ିଓରେ କଥା ହେମା ଫ୍ରେଣ୍ଡସ୍ ମାନେ। ଟାଟା, ବାଏ ବାଏ।
ହଁ, ଆଜି ନାଇଁ ମାମା, ଆଜି।